ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଜଷ୍ଟ ମୁଁ ମୋର ସନ୍ଧ୍ୟାବେଳର ଏକ୍ସରସାଇଜ୍ ସାରିକି ଆସିଲି ଡିନର୍ ପ୍ରିପେୟାର କରିବା ପାଇଁ। ଯେହେତୁ ମୁଁ ଡାଏଟ୍ରେ ଅଛି, ଭାବିଲି ଆଉ ବାହାରେ ବି ଆଜି ପ୍ରବଳ ଜୋରରେ ବର୍ଷା ହେଉଥିଲା, ମୋର ଥଣ୍ଡାରେ ବି ତଣ୍ଟି ଟିକେ ଖସଖସ ହେଉଥିଲା, ତ ମୁଁ ଭାବିଲି ଚାଲ କିଛି ହେଲ୍ଦି ସୁପ୍ ବନେଇକି ପିଇବା, ଡିନର୍ ବି ହେଇଯିବ। ଆଣ୍ଡ ଏଇ ସୁପ୍ଟା ବହୁତ ହି ଟେଷ୍ଟି ଆଣ୍ଡ ୟମି। ମୁଁ ଆକୁ ବନେଇବି ଆଗାରର ଏଇ ମଲ୍ଟି କେଟେଲରେ, ଯେଉଁଟାକି ଆପଣ ଯଦି ମେସ୍ରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା ବେଳେବେଳେ ଗ୍ୟାସ୍ର ପ୍ରୋବ୍ଲେମ୍ ଆପଣଙ୍କ ଘରେ ଅଛି, ଏଇ କେଟେଲରେ ଆପଣ ବହୁତ ସାରା ଆଇଟମ୍ ପ୍ରିପେୟାର କରିପାରିବେ। ଏଗ୍ ବଏଲ୍ରୁ ଆରମ୍ଭ କରି ଷ୍ଟିମ୍ କରିବା, ନହେଲେ ଆପଣ ସୁପ୍ ବନେଇବା, ସବୁକିଛି ଏଥିରେ ପ୍ରିପେୟାର କରିପାରିବେ। ଏଥିରେ ମୁଁ 4 କପ୍ ପାଣି ପ୍ରଥମେ ନେଇଗଲି ବଏଲ୍ ହେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ମସରୁମ୍ ହଉ, ମଟର, କର୍ନ ଆଉ ପ୍ରଥମେ ହେଉଛି ୟାର ହିରୋ ଇନଗ୍ରିଡ଼ିଏଣ୍ଟ ହେଉଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣର ଗୋଟେ ପେଷ୍ଟ ବନେଇକି ନେଇଯିବି। ଆଉ ପନିପରିବାରେ ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ମଟର, କର୍ନ, ମସରୁମ୍ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି, ପିଆଜ ନେଇଛି, ରସୁଣ କେମିତି ଚପ୍ କରିକି ନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା ଆମେ ସୁପ୍। ସୁପ୍ରେ ନର୍ମାଲି ଆମେ ଗାଢ଼ାପଣ ଆଣିବା ପାଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ୟୁଜ୍ କରିଥାନ୍ତି, ବଟ୍ ଆମେ ଆକୁ ହେଲ୍ଦି ୱେରେ ବନେଇବା, ସେଥିପାଇଁ କର୍ଣ୍ଣଫ୍ଲୋର୍ ନୁହଁ, ଆମେ ୟୁଜ୍ କରିବା ରାଗି ଅଟା ବା ଆମର ମାଣ୍ଡିଆର ଅଟା। 4 କପ୍ ପାଣି ମୁଁ ଏଇଠି ନେଇଛି। ପାଣିକୁ ହାଲକା ଏଇଠି ଗରମ କରିଦେଲା ପରେ ଟମାଟୋ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ଆଡ଼୍ କଲି। ଆଉ ତାପରେ ଯାହା ପନିପରିବା କାଟିକି ରଖିଥିଲି ତାକୁ ମୁଁ ଆଡ଼୍ କଲି। ଆପଣଙ୍କ ପସନ୍ଦର ଆପଣ ସବୁ ପ୍ରକାର ପନିପରିବା ଏଥିରେ ଆଡ଼୍ କରିପାରିବେ। ଯେତେ ପନିପରିବା ଚାହିଁବେ ଏଥିରେ ଆଡ଼୍ କରିପାରିବେ, ତାକି ସୁପ୍ଟା ବି ଆମର କନସିଷ୍ଟେନ୍ସି ଠିକ୍ ରହିବ ଆଉ ପନିପରିବା ବି ଟିକେ ଆମେ ଖାଇଦେବା ଏଇ ଚକ୍କରରେ। ତ ଏଥିରେ ସବୁ ଜିନିଷ ଆଡ଼୍ କରିଦେଲା ପରେ ଏଥିରେ ଆମେ ପକାଇଦେବା ଟେଷ୍ଟ ଅନୁସାରେ ଲୁଣ, ଆଉ ତା ସହିତ ମୁଁ ଏଥିରେ ପକାଇଲି ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚର ପାଉଡ଼ର। ମୁଁ ଏଇ ସୁପ୍ରେ କୌଣସି ବି ସସ୍ ଆଡ଼୍ କରିବି ନାହିଁ, ଯେହେତୁ ମୁଁ ଆକୁ ୱେଟ୍ ଲସ୍ରେ ୟୁଜ୍ କରୁଛି। ସସ୍ରେ ବହୁତ ସାରା କ୍ୟାଲୋରି ଥାଏ, ସସ୍ ହେଲ୍ଦି ବି ନୁହଁ। ତ ବିନା ସସ୍ରେ ବି ଏଇ ସୁପ୍ଟା ବହୁତ ଟେଷ୍ଟ ଲାଗିବ, କାହିଁକିନା ଆମେ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣର ଯେଉଁ ପେଷ୍ଟଟା ୟୁଜ୍ କରିଛନ୍ତି, ସେଇଟା ପୁରା ଫ୍ଲେଭରକୁ ଚଟପଟା ବନେଇଦେବ। ମୁଁ ଆକୁ ଏବେ ଘୋଡ଼େଇ ଦେଲି, ଲୋ ଫ୍ଲେମ୍ରେ ରଖିଦେଲି। ଏଇଠି ପାଖାପାଖି 3 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ମାଣ୍ଡିଆର ଅଟା। ତାକୁ ରୁମ୍ ଟେମ୍ପରେଚର୍ର ପାଣି ମିକ୍ସ କରିକି ୟାକୁ ଗୋଟେ ସ୍ଲରି ବନେଇଦେବା। ଏମିତି କରିବା ଦ୍ୱାରା ଆପଣ ଯେତେବେଳେ ଗରମ ଗରମ ସୁପ୍ରେ ୟାକୁ ଢାଳିବେ, ସେତେବେଳେ ଏଇଟା ବିଣ୍ଡା ହେବନି। ତ ସାଙ୍ଗମାନେ, ଆପଣ ଯଦି ଥରେ ବନେଇଛନ୍ତି, ବାରମ୍ବାର ନିଶ୍ଚିତ ଭାବରେ ବନେଇକି ପିଇବେ। ଆପଣମାନେ ତ ଜାଣିଛନ୍ତି ରାଗି ଅଟାରେ ଆମର କ୍ୟାଲସିୟମ୍ କେତେ ପରିମାଣର ଥାଏ, ଆଉ ଛୋଟ ଛୁଆରୁ ବୁଢ଼ା ସମସ୍ତଙ୍କୁ ଆପଣ ଏଇ ରେସିପି ବନେଇକି ଖୁଆଇ ପାରିବେ। ମୋର 2.5 ବର୍ଷର ପୁଅକୁ ବି ଏଇ ସୁପ୍ ବହୁତ ପସନ୍ଦ, ଆଉ ମୋତେ ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ଯେତେବେଳେ ସୁପ୍ରେ ବଏଲ୍ ଆସିଯିବ, ମୁଁ ହୋମମେଡ଼୍ ବଟର୍ ଗୋଟେ କ୍ୟୁବ୍ ଆଡ଼୍ କରିଦେଲି, ତାକି ସୁପ୍ର କନସିଷ୍ଟେନ୍ସି ବି ଭଲ ରହିବ, ଫ୍ଲେଭର୍ ବି ଗୋଟେ ସେଥିରେ ଆଡ଼୍ ହେଇଯିବ। ଭଲସେ ସୁପ୍ଟା ବଏଲ୍ ହେଇଗଲା ପରେ ଏଠି ଆମେ ଯେଉଁ ସ୍ଲରି ବନେଇକି ରଖିଥିଲେ ମାଣ୍ଡିଆ ଅଟା ବା ରାଗି ଫ୍ଲୋର୍ର, ତାକୁ ଆଡ଼୍ କରିବେ। ଆଉ ଏବେ କଣ୍ଟିନ୍ୟୁଅସ୍ ଲୋ ଫ୍ଲେମ୍ରେ ରଖିକି ଆପଣ ଆକୁ ଗୋଳେଇବେ। ମୁଁ କେଟେଲରେ କରୁଛି, ତ ଯେତେବେଳେ ପନିପରିବା ଆପଣ ଆଡ଼୍ କରିବେ, ବଏଲ୍ ଆସିଯିବ, ତାପରେ ଆଉ କେଟେଲଟାକୁ ଘୋଡ଼େଇବା ଦରକାର ପଡ଼ୁନି। ତ ଆପଣ କଣ୍ଟିନ୍ୟୁଅସ୍ ଯେମିତି ନର୍ମାଲି ଆମେ ସୁପ୍ ବନାନ୍ତି କୌଣସି ପଟ୍ରେ, ଏମିତି ତଳୁ ଲାଗିବାର ଚାନ୍ସେସ୍ ଯେମିତି ନ ରହିବ, ସେମିତି ଆପଣ କଣ୍ଟିନ୍ୟୁ ଆକୁ ଘାଣ୍ଟି ଚାଲିବେ, ଗୋଳେଇ ଚାଲିବେ, ଗୋଳେଇ ଚାଲିବେ। ଧୀରେ ଧୀରେ ଇଏ କନସିଷ୍ଟେନ୍ସି କମି କମି ଯିବ ଆଉ ମାଣ୍ଡିଆ ଅଟାଟା ନା ସୁପ୍କୁ ଟିକେ ଟିକେ ଥିକ୍ ବି କରିଆସିବ। ମୁଁ ସବୁ ଜିନିଷ ପକାଇ ସାରିଲା ପରେ ପାଖାପାଖି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇ ୟାକୁ କୁକ୍ କଲି, ଯାହାଦ୍ୱାରା କି ସବୁ ଜିନିଷ ଭଲ ଭାବରେ ଫ୍ଲେଭରଫୁଲ୍ ହେଇଯିବ। ସୁପ୍ଟା ଆମର ସାଧା ସାଧା ଲାଗିବନି, ଟେଷ୍ଟି ଲାଗିବ। ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, କୌଣସି ରେଷ୍ଟୁରାଣ୍ଟକୁ ଆମେ ଗଲେ ପ୍ରଥମେ ଗୋଟେ ସୁପ୍ ବାଉଲ୍ ତ ନିଶ୍ଚିତ ଭାବରେ ପିଇଥାନ୍ତି। ହେଲେ ସେଇ ସୁପ୍ ବାଉଲ୍ରେ ଥାଏ ଢେର ସାରା ସସ୍ ଆଉ ଢେର ସାରା କର୍ଣ୍ଣଫ୍ଲୋର୍ ପାଉଡ଼ର, ଯେଉଁଟାକି ବିଲକୁଲ ହେଲ୍ଦି ନୁହଁ, ଖାଲି ପାଟିକୁ ଟେଷ୍ଟ ଲାଗେ, କାହିଁକିନା ସେଥିରେ ବହୁତ ସାରା ଆଜିନୋମୋଟୋସ୍ ବି ଆଡ଼୍ କରିଥାନ୍ତି। ହେଲେ ଏଇ ସୁପ୍କୁ ଯଦି ଥରେ ଆପଣ ପ୍ରିପେୟାର କରିକି ଖାଇଛନ୍ତି, ହେଲ୍ଦି ହେବା ସହିତ ଟେଷ୍ଟି ବି, ଏଥିରେ କୌଣସି ଆଜିନୋମୋଟୋସ୍ର ଦରକାର ପଡ଼ିବନି, ଯେହେତୁ ଆମେ ଯେଉଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣର ପେଷ୍ଟ ୟୁଜ୍ କରିଛନ୍ତି, ସେଇଟା ଏଇଟାକୁ ପୁରା ଏତେ ବଢ଼ିଆ ଚଟପଟା ବନେଇଦେବ ନା, ଆପଣ ଆଙ୍ଗୁଳି ଚାଟିକି ରହିଯିବେ ପୁରାପୁରି। ମୁଁ ଆକୁ ଭଲ ଭାବରେ ଦେଖିପାରୁଥିବେ ବଏଲ୍ କରିଦେଲି ଆଉ ଧୀରେ ଧୀରେ ଇଏ ଥିକ୍ ହେବାକୁ ଲାଗିଲା। ତ ଏଇ ଷ୍ଟେଜ୍ରେ ମୁଁ ଆକୁ ବନ୍ଦ କରିଦେବି। ଆଉ ଏଇ ସୁପ୍ର ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ପିଇବେ ଆକୁ ଗରମ କରିକି ପିଇବେ, ଥଣ୍ଡା କରିକି ପିଇଲେ ଟୋଟାଲି ଇଏ ଟେଷ୍ଟ ଲାଗିବନି। ତ ସାଙ୍ଗେ ସାଙ୍ଗେ ଆପଣ ଉଷୁମ କରିଦେବେ, ତାକୁ ଗରମ ଗରମ ପିଇବେ। ଥଣ୍ଡା ହେଉ, ଜ୍ୱର ହେଉ, କାଶ ହେଉ, ଯାହା ବି ହେଉ, ଆପଣଙ୍କୁ ଏଇଟା ପିଇଲା ପରେ ଟେଷ୍ଟ ବଡ଼୍ ମାନେ ବି ବହୁତ ହି ଆପଣଙ୍କୁ thank you କହିବେ। ଆଉ ଆପଣଙ୍କର ତଣ୍ଟି ଜ୍ୱର, ଥଣ୍ଡା, ଯେଉଁ ପାଟିକୁ କିଛି ଭଲ ଲାଗେନି, ସେଇଟା ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଚାହିଁଲେ ଆପଣ ଉପରୁ କିଛି ଆଉ ପେପର ପାଉଡ଼ର ଆଡ଼୍ କରିପାରିବେ। ମୁଁ ଯେହେତୁ ଏଥିରେ ଆଡ଼୍ କରିଦେଇଥିଲି, ସେଥିପାଇଁ ମୁଁ ଉପରୁ ଆଉ କିଛି ବି ଆଡ଼୍ କରିନି। ତ ସାଙ୍ଗମାନେ, ଟ୍ରାଏ କରିବେ, ନିଜ ସହିତ ନିଜ ଫ୍ୟାମିଲି ମେମ୍ବରକୁ ହେଲ୍ଦି ରଖନ୍ତୁ। ଆଉ ଏମିତି ହେଲ୍ଦି ହେଲ୍ଦି ରେସିପି ପାଇଁ ମୋ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆଉ କ'ଣ ରେସିପି ଆପଣମାନେ ମିଲେଟ୍ର ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ସଜେଷ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।